ଓଡ଼ିଶା ପୋଲିସର ୮୭ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସପ୍ତମ ବାଟାଲିଆନ ଠାରେ କମିଶନରେଟ ପୋଲିସ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ସେଥିପାଇଁ ଆଜିର ଏ ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଏବଂ ଏହି ଅବସରରେ ତାଙ୍କ ପରିବାର ବର୍ଗ ସହିତ ସମଗ୍ର ପୋଲିସ ପରିବାର ସବୁବେଳେ ରହିଛି।
ଏହି ଅବସରରେ କମିଶନରେଟ ପୋଲିସ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଭଲ କାମ କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ସେ ନେଇ ଆଜି ସଂକଳ୍ପ ନିଆଯାଇଥିବା ପୋଲିସ କମିଶନର କହିଛନ୍ତି। ସେବା ମନୋବୃତ୍ତି ନେଇ କମିଶନରେଟ ପୋଲିସ କାମ କରିବ।
ଜାନୁଆରୀ 1ରେ ଆମର ଏ ଦ୍ୱୈତନଗରୀ ପୋଲିସ କମିଶନରେଟ ଗଠନ ହୋଇଛି।
ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ କାମ ପୂର୍ବରୁ ଚାଲୁଥିଲା, ତାହା ଏବେ ଚାଲିଛି, ତାକୁ ପୁନଃ ରୂପ ଦେଇ ଆଗେଇ ନେବାକୁ କହିଛନ୍ତି ସିପି।
ଆମର ସବୁବେଳେ ଉଦ୍ୟମ ଜାରି ରହିବା ଉଚିତ ଯେ ଭୁବନେଶ୍ୱର କଟକ ଦ୍ୱୈତନଗରୀ ପୋଲିସ କମିଶନରେଟ ସାରା ରାଜ୍ୟରେ ଏକ ଅନନ୍ୟ ପୋଲିସ କମିଶନରେଟ ହେଇ ନିଜର ଯେମିତି ସେ ନକ୍ସଲ ମୁକାବିଲା କ୍ଷେତ୍ରରେ ହେଉ, କୋଭିଡ।
ଏଥିସହିତ ଆଜିଠୁ କମିଶନରେଟ ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବ୍ଲିସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା କହିଛନ୍ତି ପୋଲିସ କମିଶନର।
ଆଜି ପବିତ୍ର ଉତ୍କଳ ଦିବସ ଏବଂ ୮୭ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀ, ଦ୍ୱୈତନଗରର ଜନସାଧାରଣ ଏବଂ ମୋର ସହକର୍ମୀ ପୋଲିସ ବନ୍ଧୁଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କମିଶନରେଟ ପୋଲିସର ଯେଉଁ ମୋଟୋ ରହିଛି, "we care, we dare", ତାକୁ କେମିତି ଆଗେଇ ନେବୁ, ସେ ସଂକଳ୍ପ ତ ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ନେଇଛୁ। ପୁଲିସକୁ ଜନକୈନ୍ଦ୍ରିକ କରିବା ଆମର ଗୋଟେ ଗୁରୁ ଦାୟିତ୍ୱ। ସେବା ଓ ସୁରକ୍ଷା, ବିଶେଷ କରି ଏଇ ଯେଉଁ ସହସ୍ରାବ୍ଦର ସହର କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ଯୋଗାଇ ଦେବା କମିଶନରେଟ ପୁଲିସର ବିରାଟ କର୍ତ୍ତବ୍ୟ।